ତେବେ ଏମିତି ବାପା ମା'ଙ୍କୁ ଶହେ ସଲାମ। ସ୍ୱାମୀଙ୍କ ହାତରେ ସନ୍ତାନ, ସ୍ତ୍ରୀଙ୍କ ହାତରେ ସାଇକେଲ। ଭାଇରାଲ ହେଉଛି ଜୋମାଟୋ ଡେଲିଭରି ବୟଙ୍କ ଭିଡ଼ିଓ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦିଲ୍ଲୀ ମହିଳା ଆୟୋଗର ଅଧ୍ୟକ୍ଷ ସ୍ୱାତି ମାଲିୱାଲ ମହିଳାଙ୍କ ପ୍ରତି ବଢ଼ୁଥିବା ଅପରାଧ ବିରୋଧରେ ସର୍ବଦା ସ୍ୱର ଉଠାଉଥିବାର ଦେଖାଯାଏ। ସୋସିଆଲ ମିଡିଆ ମାଧ୍ୟମରେ, ବିଶେଷ କରି ଟ୍ୱିଟରରେ ସେ ବିଭିନ୍ନ ପ୍ରସଙ୍ଗକୁ ନେଇ ନିଜର ମତ ରଖୁଥିବା ଅତୀତରେ ଦେଖିବାକୁ ମିଳିଛି। ପୀଡ଼ିତ ତଥା ନିର୍ଯାତିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ସେ ସରକାରଙ୍କ ସାମ୍ନା କରିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ତେବେ ସବୁବେଳେ ନିର୍ଯାତିତ ମହିଳାଙ୍କ କାହାଣୀ ସେୟାର କରୁଥିବା ସ୍ୱାତି ମାଲିୱାଲ ଟ୍ୱିଟ୍ କରି ଏବେ ଏକ ଦମ୍ପତିଙ୍କ ମଧ୍ୟରେ ଥିବା ପ୍ରେମ ଏବଂ ପରସ୍ପରକୁ ଦୁହେଁ କିଭଳି ସମର୍ଥନ କରୁଛନ୍ତି, ତାର ଏକ ଭିଡ଼ିଓ ସେୟାର କରିଛନ୍ତି। ଏହା ସହିତ କ୍ୟାପସନରେ ଲେଖାଯାଇଛି, "तू है तो मुझे फिर और क्या चाहिए।" ଏହି ଭିଡ଼ିଓ ଗୀତର ମୂଳ ଭିଡ଼ିଓ ହେବା ଉଚିତ। ତେବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ଏହି ଭିଡ଼ିଓଟି ଏବେ ଲୋକଙ୍କ ମନ କିଣିଛି। ଏଥିରେ ଜଣେ ଜୋମାଟୋ ଡେଲିଭରି ବୟ କାମ ଶେଷ କରି ତାଙ୍କର ପତ୍ନୀ ଏବଂ ପିଲାଙ୍କ ସହ ଘରକୁ ଯାଉଛନ୍ତି। ଜୋମାଟୋ ଟି ସାର୍ଟ ପିନ୍ଧିଥିବା ଯୁବକ ଜଣକ କୋଳରେ ନିଜର ସନ୍ତାନକୁ ଧରିଥିବା ବେଳେ ତାଙ୍କର ପତ୍ନୀ ସାଇକେଲ ଧରି ଚାଲୁଛନ୍ତି। ତେବେ ସାଇକେଲ ପଛରେ ଜୋମାଟୋର ଖାଦ୍ୟ ବିତରଣ ବ୍ୟାଗ୍ ମଧ୍ୟ ରଖାଯାଇଥିବା ଦେଖାଯାଇଛି। ମହିଳାଙ୍କ କାନ୍ଧରେ ଆଉ ଏକ ବ୍ୟାଗ୍ ମଧ୍ୟ ରହିଛି। ତେବେ ପରିବାର ଏବଂ ପିଲାଙ୍କ ପାଇଁ ସାଙ୍ଗ ହୋଇ ପରିଶ୍ରମ କରୁଥିବା ସ୍ୱାମୀ ସ୍ତ୍ରୀଙ୍କର ଏହି ଭିଡ଼ିଓ ଏବେ ଲୋକଙ୍କୁ ଖୁବ୍ ପସନ୍ଦ ଆସୁଥିବା ବେଳେ ଭିଡ଼ିଓଟି ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି।